ବେଆଇନ ଖଣି ପାଇଁ ରାସ୍ତାରୋକ। ଗାଁ ନିକଟରେ ଶହ ଶହ ଏକର ଅଞ୍ଚଳରେ ବେଆଇନ ଖଣି ଚାଲିଛି। ବିଭିନ୍ନ ସମୟରେ ପାୱାର ଟେଲର ଏବଂ ଅନ୍ୟାନ୍ୟ ଯନ୍ତ୍ର ଲଗେଇକିରି ଖଣି ଖୋଳୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧା ଚିତ୍ର, ଯେଉଁଭଳି ଭାବରେ ଗାଁ ନିକଟର ବିଭିନ୍ନ ଜାଗାରେ ଏଇଭଳି ଭାବେ ବେଆଇନ ଖଣି ଏବଂ ଦିନ ରାତି ଟ୍ରକ୍ ଲାଗିକିରି ବେଆଇନ ଭାବେ ପଥର ଚାଲାଣ ହେଉଛି। ୟାକୁ ନେଇ ଗାଁ ଲୋକେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ଖୋର୍ଦ୍ଧା ବ୍ଲକର ହଳଦିପଦା ଗାଁ, ଯେଉଁ ଗାଁର ଲୋକମାନେ ଏବେ ରାସ୍ତା ଉପରେ। ଆପଣ ଦେଖୁଥିବେ, ଏ ଖଣି ନିକଟରେ ଯେଉଁ ରାସ୍ତାରୋକ ଚାଲିଛି, ଏଠି ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକେ ମାନିବାକୁ ନାରାଜ। କାରଣ ଲୋକଙ୍କର ଦାବି ହେଉଛି ଯେ ବିଭିନ୍ନ ସମୟରେ ଏଇଭଳି ଭାବେ ଅଭିଯୋଗ କରିଛୁ, ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, କିନ୍ତୁ ତାର ପରିଣାମ କିଛି ହେଇନାହିଁ, ଯେଉଁଥିପାଇଁ ଲୋକମାନେ ରାସ୍ତା ଉପରକୁ ଆସିଛନ୍ତି। ରାସ୍ତାରେ ବର୍ତ୍ତମାନ ରାସ୍ତାରୋକ ମଧ୍ୟ କରିଛନ୍ତି। ତେବେ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ୟାକୁ ନେଇକରି କ'ଣ ସେମାନେ କହୁଛନ୍ତି। କ'ଣ କହିବେ, ଆପଣମାନେ କାହିଁକି ରାସ୍ତାରୋକ କରିଛନ୍ତି?
ବେଆଇନ ଖଣି କାଟୁଛନ୍ତି ସରକାର ଜାଗାରୁ, ସେଥିପାଇଁ ଆମେ ରାସ୍ତାରୋକ କରୁଛୁ।
କେଉଁ କେଉଁ ଜାଗାରୁ ଆପଣଙ୍କର ଖଣି କଟା ହେଉଛି?
ଏ ଆମର ଗାଁ ହଳଦିପଦା ମଝିରୁ କଟା ହେଉଛି।
ଆପଣମାନେ କ'ଣ ୟାକୁ ନେଇକି ଆଗରୁ ପ୍ରତିବାଦ କରିଛନ୍ତି?
ବହୁତ ଥର କରାହେଇଛି।
ହଁ, କ'ଣ ହେଉଛି ଅସୁବିଧା, କ'ଣ ହେଇଛି?
ଏଥିପ୍ରତି ପ୍ରଶାସନ କିଛି ଆକ୍ସନ୍ ନେଉନାହିଁ।
କ'ଣ କହିବେ, ଆପଣଙ୍କର ପ୍ରତିବାଦ ପ୍ରକୃତରେ କ'ଣ ପାଇଁ ଆଉ ରାସ୍ତାରୋକ କାହିଁକି?
ଆଜ୍ଞା, ମୋର କହିବାର କଥା ହେଉଛି କି ଆମ ପିଲାବେଳୁ ଆମେ ଦେଖିନଥିଲୁ ଯେ ଏଗୁଡ଼ାକ ଖଣି ଖାଦାନ ଥିଲା ବୋଲିକି। ତେଣୁ ଏବେ ଏଇ ଯେଉଁ ଖଣି ଖାଦାନ କରିଦେଲେ ସେମାନଙ୍କର କ୍ଷତି ହେଉଛି, ଏଠି ଆମ ସମସ୍ତଙ୍କର ମଧ୍ୟ କ୍ଷତି ହେଉଛି। ସେମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ ୟା ଦ୍ୱାରା ଆମର କ୍ଷତି ହେଉଛି କି ଲାଭ ହେଉଛି। ତେଣୁ ସେମାନେ ଯେଉଁ କାମ ଗୁଡ଼ିକ କରିଛନ୍ତି ଅତି ଅମାନୁଷିକ କାଣ୍ଡ। ତେଣୁ ୟାକୁ ମାନେ ତୁରନ୍ତ ଏହାର ପ୍ରତିକାର ପଦକ୍ଷେପ ସରକାର ନେବା ଦରକାର। ତେଣୁ ଦୋଷୀ ଯେଉଁମାନେ ଏଥିରେ ଅଛନ୍ତି ସେମାନଙ୍କୁ ଧରିକି ବିହିତ ଦଣ୍ଡବିଧାନ କରିବା ଆବଶ୍ୟକ ସେମାନଙ୍କ ପ୍ରତି, ଆଉ ସେମାନଙ୍କର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରିବା ଦରକାର ମୋହନ ସରକାର। ଏତିକି ଆମର ଆଜ୍ଞା ଅନୁରୋଧ।
ଶୁଣନ୍ତୁ, ଏଠି ଯୋଉ ଖଣି ସବୁ ଖୋଳା ହେଉଛି, ଏଠି କୋଉ କ'ଣ ମେସିନ ଲାଗୁଛି ଏବଂ ଆପଣମାନେ ପ୍ରତିବାଦ କଲେ କ'ଣ ଅସୁବିଧା ହେଉଛି?
ଆଜ୍ଞା, ପ୍ରତିବାଦ କଲେ ସେମାନେ ଠେଙ୍ଗା ତରବାରୀ ଇତ୍ୟାଦି ନାନା ଦି ପ୍ରକାର ଧମକ ମଧ୍ୟ ଦେଉଛନ୍ତି। ତେଣୁ ଭୟରେ ଗ୍ରାମବାସୀ କେହି କାହାକୁ କହିବାର କାହାର ସାମର୍ଥ୍ୟ ମଧ୍ୟ ସେଠି ନାହିଁ।
ଖଣି ଖୋଳା ହେଉଛି, ଏଟା କୋଉମାନେ ଖୋଳୁଛନ୍ତି?
ଆଜ୍ଞା, ସର୍ଦ୍ଦାପୁର ବାଲା ଖୋଳୁଛନ୍ତି, ସର୍ଦ୍ଦାପୁର ବାଲା ଖୋଳୁଛନ୍ତି।
ଆପଣମାନେ ଏହାକୁ ପ୍ରତିବାଦ କଲେ କ'ଣ ଅସୁବିଧା ହେଉଛି?
ଆମକୁ ଠେଙ୍ଗା ତରୱାଲ ଧରୁଛନ୍ତି, ବନ୍ଧୁକ ଧରିକି ଫୁଟଉଛନ୍ତି।
ଏ ରାସ୍ତାରୋକ କଲେ କ'ଣ ଏର ସମାଧାନ ହେଇଯିବ ନା ପ୍ରଶାସନ ସହିତ ଆପଣ ଆଲୋଚନା କରୁଛନ୍ତି? ପୋଲିସ ମଧ୍ୟ ଆସିଛି।
ପ୍ରଶାସନ ବହୁତ ଆଲୋଚନା କରୁଛୁ, ସବୁ ଜାଗାକୁ ଯାଇଛୁ, ସବୁ କଥା କହିଛୁ, ସେ ଶୁଣୁନାହାନ୍ତି। ଆଉ
ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ ୟା ପୂର୍ବରୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ହଠାତ୍ ରାସ୍ତାରୋକ କରିବାର କାରଣ କ'ଣ? ୟା ଦ୍ୱାରା କ'ଣ ସମାଧାନ ହେଇପାରିବ ବୋଲି ଭାବୁଛନ୍ତି?
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯେଉଁଦିନ ଯାଇକି ଆମେ ତାଙ୍କ ଗ୍ରିଭାନ୍ସରେ ଦରଖାସ୍ତ ଆଜ୍ଞା କଲୁ, ତାର ଠିକ୍ 2 ଦିନ ପରେ ଯେଉଁ 2000 3000 ପ୍ୟାଚ୍ ଆଡ଼ିଆ ହେଉଥିଲା, ଏକକାଳୀନ 40,000 ପ୍ୟାଚ୍ ଆଡ଼ିଆ ହେଲା। ହେଲେ ଆମେ ଯାଇକି ଆପତ୍ତି କଲୁ ଯେ ଆଜ୍ଞା କ'ଣ ଇଏ ଜିନିଷ ନା, ତମେ ତ କଲେକ୍ଟରଙ୍କୁ ଲେଖିଦେଇଛ, କଲେକ୍ଟର କହୁଛି ତମେ କେସ୍ ବେ। ଏକ ଦୁଇରେ ଆମ ବାରି ତଳେ ଆସିକି ଆଡ଼ିଲେ, ଯେଉଁଠିକି ଆମେ ଝାଡ଼ା ଗାଧେଇ ଯାଉଛୁ, ଆମ ମାଇପି ଯାଉଛନ୍ତି ଆଜ୍ଞା, ସେଠି ଆଡ଼ିଆ ହେଇଛି, ଆମେ ଦେଖନ୍ତୁ। ଆଉ ଯେଉଁ ପିଚୁ ରୋଡ଼କୁ ପୁରା 100 ଗଛ କାଟିକିରି, କାଜୁ ଗଛ ଫଳନ୍ତି କାଜୁ ଗଛ କାଟିକିରି ପିଚୁ ରୋଡ଼କୁ ପୁରା ରାସ୍ତା କରିଦେଇଛନ୍ତି।
ଏବେ ଆପଣମାନେ ଦାବି କ'ଣ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ଆପଣଙ୍କ ସହିତ ଆଲୋଚନା କରୁଛି, କ'ଣ ସୁଫଳ ମିଳିଲା?
ସାର୍ ଆମକୁ ଆସୁରାନ୍ସ ଦେଇଛନ୍ତି, ଜିଲ୍ଲାପାଳଙ୍କ ସହିତ କଥା ହେଇକିରି ତହସିଲଦାର ସାର୍ ଆସିବେ, ଆଉ ସାର୍ ଆଇଆଇସି ସାର୍ ଆସୁରାନ୍ସ ଦେଇଛନ୍ତି, ଏକୁ ସେ ଜବରଦସ୍ତ ମାନେ ବହୁତ ଶୀଘ୍ର ବନ୍ଦ କରାଇବେ।
ଏଠି ମଧ୍ୟ ସରପଞ୍ଚ ରହିଛନ୍ତି, ସରପଞ୍ଚ ସହିତ ଟିକେ ଆଲୋଚନା କରିବାକୁ ଚାହିଁବି। ଏଭଳି ଯୋଉ ଅଭିଯୋଗ ଆସୁଛି, ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି? ୟାର ବେଆଇନ ଖଣି ବନ୍ଦ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ବେଆଇନ ଖଣି ବନ୍ଦ ହେବା ପାଇଁ ଆଜ୍ଞା, ଏଠି ଖଣି ମାଫିଆ ମାନେ ଗାଁ ବାଲାଙ୍କୁ ଭୁଜାଲି, ଖଣ୍ଡା, ମାରଣାସ୍ତ୍ର ଦେଖାଇ ଡରାଉଛନ୍ତି, ଯାହାଦ୍ୱାରା କି ସେମାନେ ନିଜର ମାନସିକ ସ୍ଥିତି ବି ବହୁତ ଖରାପ ରହୁଛି। ଆଉ ବର୍ତ୍ତମାନ ଗାଁର ଜାଗାକୁ ସେମାନେ ଜୋର ଜବରଦସ୍ତ ତାକୁ ଖଣି କରୁଛନ୍ତି। ଆଉ ଯାହାଦ୍ୱାରା ଇଏ ଦୀର୍ଘ 5 ବର୍ଷ ହେବ ଯାହା ବି ଗାଁ ଲୋକ କଲେକ୍ଟରଙ୍କ ପାଖକୁ ଗଲେ ବି କୌଣସି ଫଳ ହେଉନାହିଁ। ଆଉ ଆଜି ଇଏ ଯଦି ଆଜି ଷ୍ଟ୍ରାଇକ୍ କରିଛନ୍ତି, ଏ ଷ୍ଟ୍ରାଇକ୍ଟା ଆଉ ଦରକାର ପଡ଼ିଲେ ଆଉ ଅଲଗା ଟାଇପ୍ର କରିବା ପାଇଁ ସେମାନେ ଆଜି ତ ଶାନ୍ତିପୂର୍ଣ୍ଣ ଭାବେ କରିଛନ୍ତି, କିନ୍ତୁ ୟା ପରେ ଅଶାନ୍ତିପୂର୍ଣ୍ଣ ଭାବେ ଏ ଷ୍ଟ୍ରାଇକ୍ କରିବା ପାଇଁ ସେମାନେ ବାଧ୍ୟ ହେବେ ଯଦି ଆଜି ପ୍ରଶାସନ କିଛି ନ ବୁଝିବ।
ଆପଣ ସରପଞ୍ଚ ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି?
ସରପଞ୍ଚ ହିସାବରେ ମୁଁ ଗାଁ ବାଲାଙ୍କ ସହିତ କଥାବାର୍ତ୍ତା ହେଉଥିଲି ଯେ ଆମେ କୌଣସି ପ୍ରକାର ପଦକ୍ଷେପ ନେଇପାରିବୁ ନାହିଁ ଯଦି ପ୍ରଶାସନ ୟା ଉପରେ କୌଣସି ଜିନିଷ ସାହାଯ୍ୟ ସହଯୋଗ ନ କରିବ।
ଦେଖୁଥିଲେ, ଇଏ ହେଉଛି ସରପଞ୍ଚଙ୍କ ପ୍ରତିକ୍ରିୟା ଥିଲା। ପୋଲିସ ପ୍ରଶାସନ ଆଲୋଚନା ଯଦିଓ ଜାରି ରଖିଛି, କିନ୍ତୁ ରାସ୍ତା ଉପରେ ପୁରା ରାସ୍ତା ବନ୍ଦ ରହିଛି ଏବଂ ଆପଣ ଦେଖୁଛନ୍ତି ପଥର ପଡ଼ିଛି, ରାସ୍ତା ଉପରେ ପଥର ପଡ଼ିଛି, ମହିଳାମାନେ ମଧ୍ୟ ବସିଛନ୍ତି, ରାସ୍ତା ଉପରେ ମହିଳାମାନେ ବସିଛନ୍ତି। ପୋଲିସ ସେମାନଙ୍କ ସହିତ ଆଲୋଚନା କରୁଛି, ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ ଏସବୁ ବର୍ତ୍ତମାନ ବିଫଳ ହୋଇଛି। କାରଣ ଯେ ଯେହେତୁ ବେଆଇନ ଖଣି କାରବାର ଚାଲିଛି ଏବଂ ଗାଁ ଲୋକମାନଙ୍କର ଅସୁବିଧା ବର୍ତ୍ତମାନ ହେଉଛି ଏବଂ ଏ ଅଞ୍ଚଳରେ ମଧ୍ୟ ପ୍ରଦୂଷଣ ବଢୁଛି, ସବୁ ସମସ୍ୟା ଯେହେତୁ ଲାଗି ରହିଛି, ତେଣୁ ଏ ସମସ୍ୟାର ସମାଧାନ ପାଇଁ ସେମାନେ ଏବେ ରାସ୍ତାରୋକ କରିଛନ୍ତି। ଆସନ୍ତା ଦିନରେ କିନ୍ତୁ ସେମାନେ ରାଜଧାନୀ ଅଭିମୁଖେ ଯିବେ ବୋଲି କହୁଛନ୍ତି ଏବଂ ଯେଉଁ ସମସ୍ୟା ଏଥିପାଇଁ ଉପୁଜିବ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ମଧ୍ୟ ସେମାନେ କହୁଛନ୍ତି। ତ ମହିଳାମାନେ ଅଛନ୍ତି, ଆପଣମାନେ ରାଜରାସ୍ତାରେ ବସିଛନ୍ତି ଖଣି, ବେଆଇନ ଖଣି ବିରୁଦ୍ଧରେ, କ'ଣ ଆପଣଙ୍କର ବର୍ତ୍ତମାନ ଅସୁବିଧା ହେଉଛି ଏବଂ ଆପଣ କ'ଣ କହିବେ?
ଆମ ଗାଁର ରାସ୍ତା ତ ଘାଟ ସବୁତିକ ତାହେଲେ ଲୁଟ ନେଇଯିବେ, ଆମେ କିଛି କରିବାର ନାହିଁ। ଆମ ଏଇ ଗାଁର ସାହି ବାସିନ୍ଦା ମାନେ ନା ନାହିଁ, ପୁଣି ଆମ ପାଇଁକା କିଛି କୌଣସି ସୁବିଧା ନାହିଁ। କୌଣସି କୋଉ କାମଟା ବି କାର୍ଯ୍ୟଟା ଆସିଲେ ବି ଏ ଗାଁକୁ କିଛି ଆସିବାର ନାହିଁ। ପାଣିର ଅସୁବିଧା ବି ସେ, କିନ୍ତୁ ଖଣି ଲୁଟ୍ କରିକି ନେଇକି ରାସ୍ତାଘାଟ ବୁଡ଼ିକି ଇଏ କରୁଛନ୍ତି। ତାହେଲେ
ଖଣି ଲୁଟ୍, ଏଇ ଯୋଉ ଖଣି ଖୋଳା ହେଇଯିବା ଫଳରେ କ'ଣ ଆପଣଙ୍କର ଅସୁବିଧା କ'ଣ ସବୁ ହେଉଛି?
ଅସୁବିଧା କେମିତି କିଛି ନାହିଁ। ଗାଁର ଗୋଟେ କିଛି କ'ଣ ଗୋଟେ ଜିନିଷଟା ରାସ୍ତାଘାଟ କିଛି ନାହିଁ, ସବୁଟା ସିଏ ମାରି ମାନେ ସେ ଖଣିରୁ ଇଏ କରିକି ନେଉଛନ୍ତି। ଆମକୁ କିଛିଟା ଦଉଛନ୍ତି ନାଇଁ କି ଗାଁ ଉନ୍ନତି କ'ଣ କରୁଛନ୍ତି? ତାହେଲେ ଆଉ କିଛି ଆମେ
କ'ଣ କରିବେ ବର୍ତ୍ତମାନ ଯଦି ଖଣି ବନ୍ଦ
କରିବୁ? ରାଜରାସ୍ତାରେ ଆମେ ଏମିତି ବସିବୁ। ଯଦି କିଛି ଗଭର୍ଣ୍ଣମେଣ୍ଟ ନ କରିବେ ତାହେଲେ ଆମେ ଏମିତି ରାଜରାସ୍ତାରେ ଯିବୁ।
ଏ ଦାବି ଆପଣ ଶୁଣୁଥିଲେ, ଏଠି ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି ବେଆଇନ ପଥର ଖଣି ବନ୍ଦ ଦାବି ପୂରଣ ନହେଲେ ଗାଁ ଭିତରକୁ ପ୍ରଶାସନ ବାରଣ କରାଯାଇଛି, ପ୍ରଶାସନ ଯିବନି ବା ପୋଲିସ ଯିବନି, କେହି ଗାଁ ଭିତରକୁ ଯାଇପାରିବେନି। ତେବେ ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ଆଗକୁ ଏହି ଆନ୍ଦୋଳନ କିଭଳି ରୂପ ନେଉଛି ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।